10 ପଞ୍ଚାୟତରେ ପ୍ରାର୍ଥୀ ତାଲିକା ପ୍ରକାଶ କଲା ବନ୍ତ ବିଜେପି। ରାଜ୍ୟରେ କ୍ଷମତାସୀନ ବିଜେଡି ନିଜ ଦଳକୁ ସୁହାଇଲା ଭଳି ସଂରକ୍ଷଣ ତାଲିକା ପ୍ରକାଶ କରିଛି। ଏପରିକି ବିରୋଧୀମାନେ ଯେଉଁ ଯେଉଁ ସ୍ଥାନମାନଙ୍କରେ ବିଜୟ ନେଇ ଦୃଢ଼ ନିଶ୍ଚିତ ଥିଲେ, ସେ ସବୁ ସ୍ଥାନରେ ଶେଷ ମୁହୂର୍ତ୍ତରେ ସଂରକ୍ଷଣ ତାଲିକାକୁ ବଦଳା ଯାଇଥିବା ନେଇ ବିଜେପି ଅଭିଯୋଗ କାଢ଼ିଛି। ସବୁ ପରେ ମଧ୍ୟ ଦଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ରବିବାର ଆହୁତ ଖବରଦାତା ସମ୍ମିଳନୀରେ ଭଣ୍ଡାରୀପୋଖରୀ ବିଧାନସଭାର ନେତା ବଦ୍ରିନାରାୟଣ ଧଳ କହିଛନ୍ତି। ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ନିରୁପମା ରାଉତ, ଅଡ଼ଙ୍ଗ ସରପଞ୍ଚ କିଶୋର କିଙ୍କର ପଢ଼ିଆରୀ, ମଣ୍ଡଳ ସଭାପତି ନବକିଶୋର ବଳ, ଶିବାନନ୍ଦ ଦାସ ଅଧିକାରୀ, ଖଗେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକର 25 ଗୋଟି ପଞ୍ଚାୟତ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 10 ଗୋଟି ପଞ୍ଚାୟତ ପାଇଁ ଦଳୀୟ ସମର୍ଥିତ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶଙ୍କର୍ଷଣ ଜେନା, ସୁଧାଂଶୁ ଜେନା, ପୀତାମ୍ବର ପୁହାଣ, ସନ୍ତୋଷ ମଲ୍ଲିକଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।